ମାଙ୍କୁ ଜଣା ନାହିଁ କେମିତି କ୍ଷୀର ପିଆଇବେ। ଅସାବଧାନତାରୁ ଚାଲିଗଲା ଛୁଆଙ୍କ ଜୀବନ। ମାର ପ୍ରଥମ କ୍ଷୀର ବା କଷ କ୍ଷୀରକୁ କୁହାଯାଏ ଅମୃତ। ଏକାଧିକ ରୋଗକୁ ପ୍ରତିହତ କରିବା ପାଇଁ ମା କ୍ଷୀର ପ୍ରତିରୋଧକ ଶକ୍ତି ଭାବରେ କାମ କରେ। ହେଲେ କେମିତି କ୍ଷୀର ପିଆଇବେ ମା, ତାହା ଜାଣିନଥିବାରୁ ଶିଶୁଙ୍କ ଜୀବନ ଯାଉଛି। ଶିଶୁ ମୃତ୍ୟୁକୁ ନେଇ ସମୀକ୍ଷାରୁ ଜଣାପଡ଼ିଛି ଯେ କେବଳ ଜଗତସିଂହପୁର ଜିଲ୍ଲାରେ 14 ଜଣ ନବଜାତକଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁର କାରଣ ହେଉଛି ମା ଠିକ୍ ଢଙ୍ଗରେ ଶିଶୁକୁ କ୍ଷୀର ପିଆଇ ପାରିନାହାନ୍ତି। ନଜର ପକାନ୍ତୁ ଏ ସମ୍ପର୍କିତ କିଛି ତଥ୍ୟ ଉପରେ। କ୍ଷୀର ପିଆଇବା ବେଳେ ମା ବସି ରହିବା ସହ ଶିଶୁକୁ ଠିକ୍ ଢଙ୍ଗରେ ଧରିବା ଉଚିତ। ଶିଶୁକୁ ଶୁଆଇ ସ୍ତନ୍ୟପାନ କରାଇବା ଅନୁଚିତ। ଶିଶୁ ପାଟିକୁ ଅଧିକ ମାତ୍ରାରେ କ୍ଷୀର ଆସିଗଲେ ଶ୍ୱାସରୁଦ୍ଧ ହେବା ଆଶଙ୍କା। ଛୁଆ କାନ୍ଦିଲେ କିମ୍ବା କାଶିଲେ ସ୍ତନ୍ୟପାନ ବନ୍ଦ କରିଦେବା ଉଚିତ।
ମାମାନଙ୍କୁ ଶିଖଉଛୁ କି ଏମିତି ଛୁଆକୁ ସମାନ ସେପ୍ରେ ଧରିକି କ୍ଷୀର ଦେବେ। ପ୍ରାୟତଃ ସମସ୍ତେ ଭୁଲ କରନ୍ତି, ତ ସେଇଟା ଆମେ ମାମାନଙ୍କୁ ହୋମ୍ ଭିଜିଟ୍ରେ ବି ଯାଇକି ଶିଖଉଛୁ ଆଉ ଆମେ ମିଟିଂ VHND।
ଶୋଇକି ଦେବା କଥା ନୁହେଁ, ଆଦୌ ବସିକି ଦିଅନ୍ତୁ। ଇଭେନ୍ ରାତିରେ ଯଦି ରାତି ଅଧରେ ବି ଗୋଟେ ପିଲାଟା ଖାଉଛି, ତାକୁ ବସିକି ଦେବା ଦରକାର। ତ ଅଧିକାଂଶ ସମୟରେ ଆମେ ଦେଖୁଛେ ମା ମାନେ ଶୋଇକି ଦିଅନ୍ତି, ଗୋଟେ କଡ଼େଇକି ଦିଅନ୍ତୁ, ମାଟା ପିଲାଟା ପାଖରେ ଶୋଇଥିବ, ତାର ବେଡ଼ଟା ଛୋଟ ଥିବ। ଅଧିକାଂଶ ସମୟରେ ମ୍ୟାକ୍ସିମମ୍ ଟାଇମ୍ରେ ଘୋଡ଼େଇକି ରଖିଥାନ୍ତି, because cultural practice ଯେ ଲୋକ କିଏ ଥିବ ଘରେ, ଚାରିଜଣ ଲୋକ ଥିବେ, ମାଟା ଖାଇବାକୁ ଦେଉଥିବ, ଘୋଡ଼େଇକି ଦେଉଥିବ, ତା ମାଟା ପିଲାଟାକୁ ଦେଖିନଥିବ, ଖାଇବାକୁ ଦେଉଥିବ, ପିଲାଟା ସେଇ ସମୟରେ ନିଶ୍ୱାସ ନେଉଛି କି ନାହିଁ ଦେଖିବା।
ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ଦିଦି, ଶିଶୁ ମଙ୍ଗଳ ଅଧିକାରୀ, ଆଶା ଦିଦି ଓ ନର୍ସିଂ ଅଫିସର ଏନେଇ ସଚେତନ କରିବା କଥା। ହେଲେ ଅବହେଳା କରାଯାଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମେଡିକାଲ ଅଫିସର। ମହିଳା ଓ ଶିଶୁ ବିକାଶ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ତର୍ଜମା କରିବେ ବୋଲି କହିଛନ୍ତି।
ଆୱାରନେସ୍ ଟିକେ ଆମର ଟିକେ ଲ୍ୟାକ୍ ରହିଯାଉଛି। ଆମେ ICDS ମାନଙ୍କୁ କହିକି ଆୱାରନେସ୍ କରିବୁ। ଆଉ ଯେଉଁମାନେ ସବୁ ଆମର ଯେଉଁମାନେ ଫାଷ୍ଟ ଡେଲିଭରି ହେଉଛି ଯେଉଁ ମାଆମାନଙ୍କର, ସେମାନଙ୍କୁ ପର୍ଟିକୁଲାରଲି ଆମ ଡକ୍ଟରମାନେ ଟିକେ ଆୱାରନେସ୍ ଟିକେ ଆମର ଟିକେ ଲ୍ୟାକ୍ ରହୁଛି। ତେଣୁ ଆମେ ତାଙ୍କୁ ଆଉ ଟିକେ ବଢ଼େଇବୁ ସେଗୁଡ଼ାକୁ।
ନିଶ୍ଚିତ ଭାବେ ଆଶା ଦିଦି ବା ନର୍ସିଂ ମାନଙ୍କର ଏ ଦାୟିତ୍ୱ, ୟାକୁ ମୁଁ ରିଭ୍ୟୁ କରି ଦେଖିବି। ଯଦି ଏଇଥିରେ କିଛି ଆମର କମି ଥିବ, ନିଶ୍ଚିତ ଭାବେ ଆମେ ଓଡ଼ିଶାରେ ତାକୁ ଆରମ୍ଭ କରିବୁ।
ମା କ୍ଷୀରକୁ ଡାକ୍ତରୀ ଭାଷାରେ ଲିକ୍ୱିଡ ଗୋଲ୍ଡ ବୋଲି କୁହାଯାଉଛି। ଏହା ଜୀବନ ରକ୍ଷାକାରୀ, ହେଲେ ଅସାବଧାନତାରୁ ଜୀବନ ମଧ୍ୟ ନେଇପାରେ। ମା ମାନେ ଏଥିପ୍ରତି ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ରମାକାନ୍ତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।